ବିନା ନୋଟିସରେ ଲୀଲା ହୋଟେଲକୁ ମାଟିରେ ମିଶାଇଲା ବୁଲଡୋଜର। ରାଉରକେଲା ସେକ୍ଟର 4 ଅଞ୍ଚଳର ପ୍ରତିଷ୍ଠିତ ହୋଟେଲ ଲୀଲାକୁ ଆଜି ଭୋର ସମୟରେ ଇସ୍ପାତ କାରଖାନାର ଟାଉନ ସର୍ଭିସ ଲ୍ୟାଣ୍ଡ ଗାର୍ଡ ବିଭାଗୀୟ କର୍ମଚାରୀ ବୁଲଡୋଜର ଚଲାଇ ମାଟିରେ ମିଶାଇ ଦେଇଛନ୍ତି। ଅଧିକାରୀଙ୍କ ଆଦେଶ ମତେ ଆମେ କର୍ତ୍ତବ୍ୟ କରୁଛୁ ବୋଲି କହିଛନ୍ତି କର୍ମଚାରୀ। ତେବେ ବିନା ନୋଟିସରେ ଏଭଳି ବେଆଇନ ଭାବେ ଗୋଟିଏ ପ୍ରତିଷ୍ଠିତ ହୋଟେଲକୁ ଭାଙ୍ଗିଦେବା ଘଟଣାକୁ ଲୋକେ ପସନ୍ଦ କରୁନଥିବା ବେଳେ କେଉଁ ଅଧିକାରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷେ ଏଭଳି ବେଆଇନ ନିର୍ଦ୍ଦେଶ ଦେଇଥିବା ଅଧିକାରୀଙ୍କ ପ୍ରତି ଆଇନଗତ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ମଧ୍ୟ ଭିନ୍ନ ଆଶଙ୍କା ସୃଷ୍ଟି କରିଛି। ତେବେ ପାରିବାରିକ ବିବାଦକୁ ନେଇ ଏହି ହୋଟେଲକୁ ନିଶ୍ଚିହ୍ନ କରାଯାଇଛି ବୋଲି ଶୁଣିବାକୁ ମିଳୁଛି। ପ୍ରତିଦ୍ୱନ୍ଦିତା ଓ ଈର୍ଷା ପରାୟଣରେ ପ୍ରଶାସନକୁ ହାତ କରି ବ୍ୟବସାୟୀ ଓ ଯାତ୍ରୀଙ୍କ ବିଶ୍ୱାସନୀୟ ଲୀଳା ହୋଟେଲକୁ ଭାଙ୍ଗି ଦିଆଯାଇଥିବା କୁହାଯାଇଛି। ବିନା ନୋଟିସରେ ଏଭଳି ବେଆଇନ ପଦକ୍ଷେପ ନେବା ଘଟଣାକୁ ସହରବାସୀ ଘୋର ନିନ୍ଦା କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଯଦି ଏହି ନିର୍ଦ୍ଦେଶ ବେଆଇନ, ତେବେ ନିର୍ଦ୍ଦେଶ ଦେଇଥିବା ଅଧିକାରୀଙ୍କ ପ୍ରତି କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଇସ୍ପାତ ପ୍ରଶାସନ। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।